ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଘୁଣୀ ଜିନ୍ନତ ଟ୍ରାଙ୍କୁଲାଇଜ। ପଶ୍ଚିମବଙ୍ଗ ବାଙ୍କୁରା ଜଙ୍ଗଲରେ ବାଘୁଣୀ ଜିନ୍ନତ ଟ୍ରାଙ୍କୁଲାଇଜ। ଜିପିଏସ୍ ଟ୍ରାକିଂ କରି ଜିନ୍ନତକୁ ଠାବ କରିଥିଲା ବନ ବିଭାଗ। ପଶ୍ଚିମବଙ୍ଗ ବନ ବିଭାଗ ଓ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଜିନ୍ନତକୁ ଶିମିଳିପାଳକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି। ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଇଂରାଜୀ ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ କଟକଣା ଲାଗୁ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ସୂଚନା। ପ୍ରଣବ ପ୍ରକାଶଙ୍କ ଇସ୍ତଫା। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। 45 ଦିନ ପରେ ଓସିଏ ସଭାପତି ପଦ ପାଇଁ ନିର୍ବାଚନ ହେବ। ଆଜି ଗଞ୍ଜାମ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ନବୀନ। ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର, ଖଲିକୋଟ ଆସନ୍ତାକାଲି ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଯିବେ। ବର୍ଷ ଶେଷରେ ନୂଆ ଇତିହାସ ରଚିବ ଇସ୍ରୋ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ କରିବ ଇସ୍ରୋ। ଦୁଇଟି ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ଯୋଡ଼ିବ ଇସ୍ରୋ। ଭାରତୀୟ ମହାକାଶ କେନ୍ଦ୍ର ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି 9ଟା 58 ମିନିଟ୍ରେ ଲଞ୍ଚ ହେବ ଏହି ମିଶନ। ଜିମ୍ କାର୍ଟରଙ୍କ ପରଲୋକ। 100 ବର୍ଷ ବୟସରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମ୍ କାର୍ଟରଙ୍କ ନିଧନ। ପରଲୋକରେ ଶୋକ ବ୍ୟକ୍ତ କରୁଛନ୍ତି ସାରା ବିଶ୍ୱର ନେତା। ଶାନ୍ତି ପାଇଁ ଜିମି କାର୍ଟରଙ୍କୁ ମିଳିଥିଲା ନୋବେଲ। 1977ରୁ 1981 ମସିହା ଯାଏଁ ୟୁଏସ୍ର ରାଷ୍ଟ୍ରପତି ଥିଲେ। ଆଜି ହକି ଇଣ୍ଡିଆ ଲିଗ୍ର ହୋମ୍ ଟିମ୍ର ମ୍ୟାଚ୍। କଳିଙ୍ଗ ଲାନ୍ସର ବନାମ ୟୁପି ରୁଦ୍ରସ ମଧ୍ୟରେ ମ୍ୟାଚ୍। ସନ୍ଧ୍ୟା 8ଟା 15ରେ ଖେଳାଯିବ high voltage match. Home team Kalinga Lancer ଥିବାରୁ ଅଧିକ ଭିଡ଼ ସମ୍ଭାବନା। ଆଜି ଓ କାଲି ପାଇଁ 6 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝରକୁ ୱାର୍ଣ୍ଣିଂ। ମୟୂରଭଞ୍ଜ ଓ ସମ୍ବଲପୁରକୁ ମଧ୍ୟ କୁହୁଡ଼ି ୱାର୍ଣ୍ଣିଂ। 24 ଘଣ୍ଟା ଭିତରେ ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ। 2ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ନେଇ ପୂର୍ବାନୁମାନ। ଭାରତକୁ 340 ଟାର୍ଗେଟ। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଶେଷ ଦିନ। ଭାରତକୁ 340 ରନ୍ର ଟାର୍ଗେଟ ଦେଲା ଅଷ୍ଟ୍ରେଲିଆ। ମ୍ୟାଚ୍ ହାତେଇବାକୁ ଭାରତର ବ୍ୟାଟିଂ ଜାରି। ଦ୍ୱିତୀୟ ଇନିଂସରେ 234 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ନୂଆ ବର୍ଷରେ ତିନିଥର ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 2025କୁ ସୁଭଦ୍ରାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକା ସହ ଦ୍ୱିତୀୟ କିସ୍ତି ଟଙ୍କା। ରକ୍ଷାବନ୍ଧନରେ ମିଳିବ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଫିଲ୍ଡ ରିପୋର୍ଟ ଆସିଲେ ନିଆଯିବ ପଦକ୍ଷେପ। Bureau report, Biswabani live.